ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିବା ମାଲଦା -ବେଙ୍ଗାଳୁରୁ ଅମୃତ ଭାରତ ଏକ୍ସପ୍ରେସ ଆଜି ସକାଳ 7:30ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଛି। ଓଡ଼ିଶାରେ ଅମୃତ ଭାରତ ଟ୍ରେନ୍ ଇଏ ଗତକାଲି ଆମେ ଦେଖିଛେ ଏ ମାଲଦା -ବେଙ୍ଗାଳୁରୁ ଅମୃତ ଭାରତ ଟ୍ରେନ୍କୁ ଶୁଭାରମ୍ଭ କରିଥିଲେ ଅଯୋଧ୍ୟାର ନୂଆ ରେଳ ଜଙ୍କସନରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହି ଟ୍ରେନ୍ ପୂର୍ବତଟ ରେଳପଥ ଦେଇ ଚାଲିବାର ଅଛି। ତେଣୁ ଇଏ ବର୍ତ୍ତମାନ ଓଡ଼ିଶାରେ ଆଜି ଆସିକି ପହଞ୍ଚିଛି। ଓଡ଼ିଶାର ବିଭିନ୍ନ ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍କୁ ସ୍ୱାଗତ କରାଯାଇଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର ଛାଡ଼ିବା ପରେ ଏହା ବ୍ରହ୍ମପୁର ଅଭିମୁଖେ ଯାଉଛି। ଦେଶୀୟ ଜ୍ଞାନକୌଶଳ ବା ଦେଶୀୟ ଟେକ୍ନୋଲୋଜିରେ ଏହା ନିର୍ମିତ। ଏହି ଟ୍ରେନ୍ରେ ଅନେକ ଆଧୁନିକ ସୁବିଧା ସୁଯୋଗ ରହିଛି ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ମାଲଦା -ବେଙ୍ଗାଲୁରୁ ଅମୃତ ଭାରତ ଟ୍ରେନ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁଭାରମ୍ଭ କରିଥିଲେ। ଅଯୋଧ୍ୟାରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଥିଲା। ମାଲଦା -ବେଙ୍ଗାଲୁରୁ ଅମୃତ ଭାରତ ଏକ୍ସପ୍ରେସ ଆଜି ସକାଳ 7:30 ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲା। ବର୍ତ୍ତମାନ ସେଇ ଟ୍ରେନ୍ ଭିତରୁ ଆମ ସହିତ ଆମ ପ୍ରତିନିଧି ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ କ'ଣ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି ଏ ଟ୍ରେନ୍ରେ, କିଭଳି କ'ଣ ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ, କ'ଣ ଅଧିକ ଚିତ୍ର?
ଦେଖନ୍ତୁ, ପୂର୍ବରୁ ଦେଖିଛନ୍ତି ଆପଣ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଦେଖିଛନ୍ତି, ନମୋ ଟ୍ରେନ୍ ଦେଖିଛନ୍ତି। ଏଇଠି ରହିଛି ଯେଉଁ ଟ୍ରେନ୍ ଆସିଲା ଅମୃତ ଭାରତ ଟ୍ରେନ୍, ଏଇଠି ସାଧାରଣ ଯାତ୍ରୀଙ୍କ ପାଇଁ ଗୋଟିଏ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏବଂ ଆରାମଦାୟକ ଯାତ୍ରା, ଜଣେ ସାଧାରଣ ଯାତ୍ରୀ ମଧ୍ୟ, ଆମ୍ ଆଦମୀ ମଧ୍ୟ ଏ ଟ୍ରେନ୍ରେ ଯାତ୍ରା କରିପାରିବେ। ଗତ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ କିଛି 6ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ଆଜି ଏଇ ଯେଉଁ ଟ୍ରେନ୍ ଦେଖୁଛନ୍ତି, ବର୍ତ୍ତମାନ ଛତ୍ରପୁରଠାରେ ଟ୍ରେନ୍ କିଛି ସମୟ ଅଟକିଛି ଏବଂ ମାଲଦା ଠାରୁ ରହିଛି ବାଙ୍ଗାଲୋର ପର୍ଯ୍ୟନ୍ତ ଟ୍ରେନ୍ ଯାଉଛି। ଏବଂ ବିଶେଷ ଭାବରେ ଏଇ ଟ୍ରେନ୍ରେ ବହୁତ ସୁବିଧା ରହିଛି। ସିଟ୍ କଥା କହିବା କିମ୍ବା ଇଣ୍ଟେରିୟର ଭିତର ଯେଉଁ ଟ୍ରେନ୍ର ବର୍ଥ କଥା କହିବା, ନୂତନ ଭାବେ ନୂତନ ଟେକ୍ନୋଲୋଜି ମାଧ୍ୟମରେ କରାଯାଇଛି। ଏବଂ ବିଶେଷ ଭାବରେ ଯାତ୍ରୀଙ୍କ ପାଇଁ, ସାଧାରଣ ଯାତ୍ରୀ ମୋବାଇଲ ଚାର୍ଜିଂ କରିବା ପାଇଁ ଯେଭଳି ଅସୁବିଧା ପାଇଥାଏ ସେଭଳି ଅସୁବିଧା ନାହିଁ। ମୋବାଇଲ ଚାର୍ଜିଂର ସୁବିଧା ରହିଛି, ବଟଲର ସିଷ୍ଟମ୍ ରହିଛି, ପାଣି ବଟଲ ରଖିବା ପାଇଁ ସିଷ୍ଟମ୍ ରହିଛି ଏବଂ ଯାତ୍ରୀଙ୍କର କୌଣସି ଖାଇବା ପିଇବା ପାଇଁ ଯଦି ଅସୁବିଧା ରହୁଛି ତାର ଭିତରେ ସ୍ୱତନ୍ତ୍ର ଷ୍ଟାଣ୍ଡ ରହିଛି, ସ୍ୱତନ୍ତ୍ର ସିଟ୍ କରାଯାଇଛି ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ କରାଯାଇଛି। ଆଉ ଏଇ ଟ୍ରେନ୍ର ଗୋଟେ ବଡ଼ ବୈଶିଷ୍ଟ୍ୟ ରହିଲା ପୁସ୍ ଆଣ୍ଡ ପୁଲ୍ ଟେକ୍ନୋଲୋଜି, ଯେଉଁଥିରେ କି ଏଇ ଟ୍ରେନ୍ର ଆଗରେ ଏବଂ ପଛରେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ରହିବ। ତା ସହିତ ଜର୍କ ପ୍ରୁଫ୍ ଟେକ୍ନୋଲୋଜି, ଯେଉଁଠିକି ଟ୍ରେନ୍ ସ୍ପିଡ଼ରେ ଗଲେ ମଧ୍ୟ ହଲିବ ନାହିଁ କିମ୍ବା ବଗିକୁ ବଗି ଭିତରେ ଆସୁଥିବା ଜାଗାକୁ ସଂଯୋଗ କରୁଥିବା ସ୍ଥାନ ମଧ୍ୟ ଦେଖିବା ତାହେଲେ ସେଠି ମଧ୍ୟ ଆରାମଦାୟକ ଯାତ୍ରା କରିପାରିବେ, ବଡି ମଧ୍ୟ ହଲିବ ନାହିଁ କିମ୍ବା ବେଶୀ ଜର୍କ ରହିବ ନାହିଁ। ଏ ଯେଉଁ ଟ୍ରେନ୍ ଯେଉଁ ରହିଛି ଅମୃତ ଭାରତ ଟ୍ରେନ୍, ବିଶେଷ ଭାବରେ ବର୍ତ୍ତମାନ ଯାହା ସୂଚନା ଅଛି ଏହା ସପ୍ତାହକୁ ଥରେ ଗଡ଼ିବ କିମ୍ବା ଆସନ୍ତା 7 ତାରିଖରୁ ଏହା ନିୟମିତ ଗଡ଼ିବା ପାଇଁ ମଧ୍ୟ ଯୋଜନା ରହିଛି। ଏବଂ ଓଡ଼ିଶାର ଦେଖିବା ତାହେଲେ ଏବଂ ପୂର୍ବତଟ ରେଳବାଇର ଯେଉଁ ରହିଛି ଅଧୀନ ପାଖାପାଖି 8ଟି ଷ୍ଟେସନ, ସେ ବାଲେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏଭଳି ଭାବେ ଦେଖିବା ତାହେଲେ 8ଟି ଷ୍ଟେସନରେ ଏଇ ଟ୍ରେନ୍ ରହଣି କରିବ। ଏଇ ଟ୍ରେନ୍ ଆମେ ସବେ ଭାବୁଥିବେ ଅନେକ ତ ଟ୍ରେନ୍ ଚାଲୁଛି, ଏଇ ଟ୍ରେନ୍ ଦ୍ୱାରା ଆମେ କ'ଣ ବେନିଫିଟ୍ ପାଇବା? ଆଜ୍ଞା, ଏଇ ଟ୍ରେନ୍ ଯେଉଁ ଚାଲୁଛି ଅମୃତ ଭାରତ ଟ୍ରେନ୍, ଏଇ ଅମୃତ ଭାରତ ଟ୍ରେନ୍ରେ ସାଧାରଣ ଯାତ୍ରୀରେ ଯାତ୍ରା କରିପାରିବ। ଏଥିରେ 22ଟି ବଗି ରହିଛି, ଯେଉଁ ବଗିରେ କି ଯାତ୍ରୀମାନେ ନନ୍ ଏସି ବଗି ରହିଛି, କିନ୍ତୁ ଗୋଟିଏ ଆରାମଦାୟକ ଯାତ୍ରା ଏଥିରେ କରିପାରିବେ। କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଆଜି ଏଇ ଯେଉଁ ରହିଛି ଅମୃତ ଭାରତ ଟ୍ରେନ୍ରେ ଯାତ୍ରା କରିବାର ତାଙ୍କୁ ସୁଯୋଗ ମଧ୍ୟ ଆସିଛି, ସେମାନେ ମଧ୍ୟ ଯାତ୍ରା କରିଛନ୍ତି। ଆମେ କିଛି ଛାତ୍ରୀଙ୍କ ଛାତ୍ରଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ସ୍କୁଲ ଛାତ୍ରମାନେ ଯାତ୍ରା କରୁଛନ୍ତି। ଅମୃତ ଭାରତ ଟ୍ରେନ୍ରେ ଆଜି ଯାତ୍ରା ସଫର କେତେ ଖୁସି ଲାଗୁଛି? କ'ଣ କ'ଣ ସବୁ ଟ୍ରେନ୍ ଅଛି? କେତେ ଆଗରୁ ତ ଟ୍ରେନ୍ ବସୁଥିଲ, ଏ ଟ୍ରେନ୍ରେ କ'ଣ ସୁବିଧା ଅଛି?
ଏ ଟ୍ରେନ୍ ସବୁ ମାନେ CCTV ଅଛି। ଏ ଟ୍ରେନ୍ ଏକ୍ସପ୍ରେସଟା ମାନେ ଘଣ୍ଟାଏ ପ୍ରତି 1000 କିଲୋମିଟର ଯାଇପାରୁଛି, ତ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ବସିକି।
ଆଗ ସିଟ୍ କେତେ ସିଟ୍ କେମିତି ଲାଗୁଥିଲା? ଏ ଟ୍ରେନ୍ର ଭିତର ପାର୍ଟ ଗୁଡ଼ା କେମିତି ଲାଗୁଛି, କେମିତି ଦେଖିବାକୁ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ହଁ, ଖୁସି ଅଛନ୍ତି ନା ଖୁସି ନାହାନ୍ତି?
ଆଜ୍ଞା।
ତ ଯୋଉ ରହିଛନ୍ତି ଟ୍ରେନ୍ ଯାଉଛି ବର୍ତ୍ତମାନ ଅମୃତ ଭାରତ ଟ୍ରେନ୍ ବର୍ତ୍ତମାନ ବାଙ୍ଗାଲୋର ଅଭିମୁଖେ ବାହାରୁଛି ଏବଂ ଖୁସି ସମସ୍ତ ମନରେ ଯେ ଜଣେ ସାଧାରଣ ଯାତ୍ରୀ ଏ ଟ୍ରେନ୍ ମଧ୍ୟ ଯାତ୍ରା କରିପାରେ। ମ୍ୟାଡ଼ାମ୍, ଆପଣ ତ ଯାଉଛନ୍ତି, କେତେ ଖୁସି ଅଛନ୍ତି ଯେ ଏ ଟ୍ରେନ୍ ପିଲାମାନେ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, ସମସ୍ତେ ଖୁସି ରହିଛନ୍ତି ଏ ଟ୍ରେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ବି ଟ୍ରେନ୍ରେ ଆସି ବହୁତ ଖୁସି ଅଛନ୍ତି, ଯେଉଁଟାକି ଆମର ଜାଣିଛେ 30 ହେଉଛି ଡିସେମ୍ବରରୁ ଇନାଗୁରେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମର ଏଇଟା ମାଲଦା ଟାଉନରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଯାଉଛି। ବଟ୍ ଆମେ ହେଉଛୁ ଇଷ୍ଟ କୋଷ୍ଟ ରେଲୱେ ସ୍କୁଲର ପିଲାମାନଙ୍କ ସହିତ ଆସିଛୁ, ଯେଉଁଟାକି ଆମେ।
ପିଲାମାନଙ୍କୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ଯାତ୍ରା ଯେତେବେଳେ ଆମେ ଦେଖୁ ସଦାବେଳେ ଗୋଟେ ଆରାମଦାୟକ ଯାତ୍ରା ସମସ୍ତେ ଚାହାନ୍ତି ଆଉ ସେଫ୍ଟି ଜର୍ଣ୍ଣି ଚାହାନ୍ତି, କେତେ ସେଫ୍ଟି ଅଛି?
ନିଶ୍ଚୟ
सर, सबसे पहले तो मुझे बहुत खुशी है कि जो मालदा टाउन से बेंगलुरु के लिए ये अमृत भारत स्टार्ट करी है, 1000 किलोमीटर से ज़्यादा ट्रैवल करने में चीप रेट पे। सेफ्टी के तौर पे जो सीसीटीवी कैमरा लगा है वो बहुत ही ज़्यादा अच्छा है।
ଏଇଟା ହିଁ ଏ ଟ୍ରେନ୍ର ସ୍ୱତନ୍ତ୍ରତା, ସିସିଟିଭି କ୍ୟାମେରା ଲାଗିଛି, ଯାହାଫଳରେ କୌଣସି ଯଦି ଅଘଟଣ ଘଟୁଛି ତାହା ରେକର୍ଡ ହେବ ବା କଏଦ ହେବ। ତେଣୁ ସମସ୍ତେ ସେଫ୍ଟି ଫିଲ୍ କରୁଛନ୍ତି ବା ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ଆଲୋଚନା ପାଇଁ।